ଲାଞ୍ଚ ନେଉଥିବା ବେଳେ ପୁଣି ଭିଜିଲାନ୍ସ ଜାଲରେ ମେଡିକାଲ କର୍ମଚାରୀ। କୁଜଙ୍ଗ ମେଡିକାଲ ପ୍ରୋଗ୍ରାମ ମ୍ୟାନେଜର ମନୋଜ ନାୟକ ଜଣେ କାର୍ଯ୍ୟରତ ଆଶାକର୍ମୀଙ୍କଠାରୁ ଏକ କାର୍ଯ୍ୟ କରାଇ ଦେବାକୁ କହି 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଗତସିଂହପୁର ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଫତେପୁର ଅଞ୍ଚଳର ଆଶାକର୍ମୀ ରୀନା ଲେଙ୍କାଙ୍କ ଆଧାର କାର୍ଡ ଓ ଶିକ୍ଷାଗତ ସାର୍ଟିଫିକେଟରେ ଜନ୍ମ ତାରିଖରେ ଅସଙ୍ଗତି ଥିବା ଅଭିଯୋଗ ହୋଇଥିଲା। ଆଧାର କାର୍ଡରେ ଥିବା ଜନ୍ମ ତାରିଖ ତୁଳନାରେ ସାର୍ଟିଫିକେଟରେ ଜନ୍ମ ତାରିଖ ପ୍ରାୟ 2 ବର୍ଷ କମ୍ ଥିବା ଜଣାପଡ଼ିଥିଲା। ଅଭିଯୋଗ ଅନୁଯାୟୀ, ଚାକିରି ସମ୍ବନ୍ଧୀୟ ଅବସର କାଗଜପତ୍ର ପ୍ରସ୍ତୁତି କରିବା ସମୟରେ ସାର୍ଟିଫିକେଟରେ ଥିବା ଜନ୍ମ ତାରିଖକୁ ଆଧାର କରାଯିବା ନେଇ ପ୍ରସଙ୍ଗ ଉଠିଥିଲା। ଅନ୍ୟପଟେ ଆଧାର କାର୍ଡରେ ଥିବା ଜନ୍ମ ତାରିଖ ଅନୁଯାୟୀ ଅବସର ସମ୍ବନ୍ଧୀୟ କାଗଜପତ୍ର ପଠାଇ ଦେବାକୁ ବିପିଏମ୍ ମନୋଜ ନାୟକ ଧମକ ଦେଇଥିବା ଆଶାକର୍ମୀ ଅଭିଯୋଗ କରିଥିଲେ। ଏଥିପାଇଁ ତାଙ୍କୁ 20,000 ଟଙ୍କା ଦାବି କରାଯାଇଥିବା ଅଭିଯୋଗ ରହିଛି। ଏହାପରେ ଆଶାକର୍ମୀ ରୀନା ଲେଙ୍କା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସରେ ଅଭିଯୋଗ ପରେ ଯୋଜନାବଦ୍ଧ ଭାବେ ଜାଲ ବିଛାଯାଇଥିଲା। ଯୋଜନା ମୁତାବକ ବିପିଏମ୍ ମନୋଜ ନାୟକ ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଥିଲା। ବିପିଏମ୍ ମନୋଜ ନାୟକଙ୍କ ବିରୋଧରେ ପୂର୍ବରୁ ମଧ୍ୟ ତଳିଆ କର୍ମଚାରୀ ଓ ସାଧାରଣ ଲୋକଙ୍କଠାରୁ ଅର୍ଥ ଶୋଷଣ କରୁଥିବା ନେଇ ଏକାଧିକ ଅଭିଯୋଗ ରହିଥିଲା। ତେବେ ଏହି ଅଭିଯୋଗଗୁଡ଼ିକର ସତ୍ୟତା ନେଇ ଭିଜିଲାନ୍ସ ତଦନ୍ତ ପରେ ସ୍ପଷ୍ଟ ହେବା ଘଟଣାକୁ ନେଇ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ପାରାଦୀପର ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।